We have given a CBI probe investigation letter. ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ସହ ପରିବାର ଏବଂ ପରିବାର ତରଫରୁ ତାଙ୍କୁ ସିବିଆଇ ଲେଟର ପାଇଁ ଆମେ ଦେଇଛୁ। ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିଶ୍ୱାସ ଦିଲେଇଛନ୍ତି ଯେ ଆଗାମୀ ଦିନରେ ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢାଇବେ। The CM has given us confidence that he will do a very proper investigation on this. From our family, we have given a CBI investigation request to the CM. Thank you, thank you, thank you.
Madam, ମୁଖ୍ୟମନ୍ତ୍ରୀ କଣ କହିଲେ? ମ୍ୟାଡାମ,
କହିଲେ ବିଚାର କରିକି ଆମକୁ ଜଣାଇବେ, କିନ୍ତୁ ବିଶ୍ୱାସ ଦିଲେଇଛନ୍ତି ନିରପେକ୍ଷ ତଦନ୍ତ କରିବେ।
ମ୍ୟାଡାମ, ପୋଲିସ ଯିଏ ଆସିଥିଲେ, ପୋଲିସ କିଛି କହିଲେ, ଆଲୋଚନା କଲେ?
ସବୁ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ଜଣାଇବେ ସେଟା।
ମ୍ୟାଡାମ, କାହିଁକି?
ଝିଅ ଦୀପାଳି ଦାସଙ୍କ ତରଫରୁ ପ୍ରତିକ୍ରିୟା ଆସୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ସଠିକ ଦିଗରେ କିଭଳି ଭାବରେ ତଦନ୍ତ ହେବ, ନିରପେକ୍ଷ ତଦନ୍ତ ହେବ, ତାକୁ ଗୁରୁତ୍ୱ ଦିଆଯିବ। ଅବଶ୍ୟ ସିବିଆଇ ତଦନ୍ତ ବାବଦରେ ମଧ୍ୟ ଦାବି କରିଛନ୍ତି ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀ ସରକାର ବିଚାର କରି ଜଣାଇବେ ବୋଲି କହିଛନ୍ତି ଏବଂ ଦେଖିବାର କଥା ଯେ କିଭଳି ଭାବରେ ତଦନ୍ତ କରାଯାଉଛି, କ'ଣ ସିବିଆଇ ତଦନ୍ତ ପାଇଁ ଯେଉଁ ଦାବି ହେଉଛି ପରିବାର ତରଫରୁ, ସିବିଆଇ ତଦନ୍ତ ହେଉଛି କି ବା ସିବିଆଇକୁ ହସ୍ତାନ୍ତର କରାଯାଉଛି କି ତଦନ୍ତ ଦାୟିତ୍ୱ, କାହିଁକିନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଘଟଣାରେ ତଦନ୍ତ କରୁଛି। ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ତଦନ୍ତ କରିଥିଲେ ତାର କୌଣସି ନିଷ୍କର୍ଷ ବାହାରି ପାରି ନଥିଲା। ଅନେକ ଅସମାହିତ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି ଲୋକଙ୍କ ମନରେ ଏବଂ ପରିବାର ସଦସ୍ୟଙ୍କ ମନରେ। ଅନେକ ତଥ୍ୟ ହୁଏତ ପରିବାର ସଦସ୍ୟ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ସେ ସମୟରେ ପରିବାର ଲୋକଙ୍କର କୌଣସି ତଥ୍ୟ ନିଆଯାଇ ନଥିଲା ବୋଧହୁଏ। ଏବଂ ଏବେ ଆଶା କରିବା କି ତଦନ୍ତ କିଭଳି ଭାବରେ ହେଉଛି ଏବଂ କ'ଣ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ପରିବାର ଲୋକଙ୍କ ଠାରୁ ତଦନ୍ତକାରୀ ସଂସ୍ଥା ନେଉଛି କି, ତାପରେ ନଜର। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଥିଲା ଯେ ଭେଟିବା ପାଇଁ ଏବଂ ଭେଟିବା ପାଇଁ ଆଜି ତାଙ୍କୁ ସମୟ ଦିଆଯାଇଥିଲା। ନବ ଦାସଙ୍କର ପୁରା ପରିବାର, ସ୍ତ୍ରୀ ମିନତୀ ଦାସ, ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସ ସମସ୍ତେ ଆଜି ଲୋକସେବା ଭବନକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ପହଞ୍ଚିଥିଲେ, ମୋହନ ଚରଣ ମାଝୀ, ଏବଂ ଉଭୟଙ୍କ ଭିତରେ ଆଲୋଚନା ହୋଇଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ସେନ୍ସିଟିଭ ମ୍ୟାଟର ଆମେ କହିବା। ନବ ଦାସ ହତ୍ୟା କିଭଳି ଭାବରେ ହେଲା ଏବଂ କାହିଁକି ଏ ପରିସ୍ଥିତି ଆସିଲା ଏବଂ ଯେଉଁ କନ୍ସପିରେସି କଥା କୁହାଯାଉଛି, ଷଡ଼ଯନ୍ତ୍ର କଥା କୁହାଯାଉଛି, କ'ଣ ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ସେ ସମୟରେ ଥିଲା କି, ଯାହା ଏ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ ଏବଂ ଲୋକଲୋଚନକୁ ଆସିବା ଦରକାର, ଏବଂ ସେ ବାବଦରେ କ'ଣ କିଭଳି ପରିବାର ସଦସ୍ୟ ତରଫରୁ ଆଲୋଚନା କରାଯାଇଛି, କିଛି ତଥ୍ୟ ରଖାଯାଇଛି କି?
ଆମର ପୁରା ବିଶ୍ୱାସ ଅଛି ଏବଂ ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରପେକ୍ଷ ହିସାବରେ ଏ ତଦନ୍ତକୁ ଆଗକୁ ବଢାଇବେ। ନାଇଁ, ଆଗକେ ଟିକେ, ଆକୁ ଟିକେ ଛାଡି ଦିଅ, ମୁଁ ଦେବି ଆଗକୁ ଟିକେ। We have given a CBI probe investigation letter. ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ସହ ପରିବାର ଏବଂ ପରିବାର ତରଫରୁ ତାଙ୍କୁ ସିବିଆଇ ଲେଟର ପାଇଁ ଆମେ ଦେଇଛୁ। ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିଶ୍ୱାସ ଦିଲେଇଛନ୍ତି ଯେ ଆଗାମୀ ଦିନରେ ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢାଇବେ। The CM has given us confidence that he will do a very proper investigation on this. From our family, we
ଝିଅ ଦୀପାଳିଙ୍କ ତରଫରୁ ଏ ପ୍ରତିକ୍ରିୟା, ଯାହା ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଏବଂ ନିବେଦନ କରିଛନ୍ତି। ଆଉଥରେ ଶୁଣନ୍ତୁ।
ନାଇଁ, ଆଗକେ ଟିକେ, ଆକୁ ଟିକେ ଛାଡି ଦିଅ, ମୁଁ ଦେବି ଆଗକୁ ଟିକେ। We have given a CBI probe investigation letter. ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ସହ ପରିବାର ଏବଂ ପରିବାର ତରଫରୁ ତାଙ୍କୁ ସିବିଆଇ ଲେଟର ପାଇଁ ଆମେ ଦେଇଛୁ। ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିଶ୍ୱାସ ଦିଲେଇଛନ୍ତି ଯେ ଆଗାମୀ ଦିନରେ ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢାଇବେ। The CM has given us confidence that he will do a very proper investigation on this. From our family, we
ଝିଅ ଦୀପାଳିଙ୍କ ତରଫରୁ ଏ ପ୍ରତିକ୍ରିୟା ଗଣମାଧ୍ୟମକୁ ଯାହା ଆସୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟି ଆଲୋଚନା କରାଯାଇଛି, ପରିବାର ତରଫରୁ ନିବେଦନ ମଧ୍ୟ କରାଯାଇଛି, ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରପର ଇନଭେଷ୍ଟିଗେସନ କିଭଳି କରାଯିବ, ନିରପେକ୍ଷ ଭାବରେ ତଦନ୍ତ କରାଯିବ, ନିଷ୍କର୍ଷ ବାହାରିବ, ୟାକୁ ଗୁରୁତ୍ୱ ଦିଆଯିବ। ଏ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଆସିଛି, ଯାହା ଦୀପାଳିଙ୍କ ତରଫରୁ ଏ ପ୍ରତିକ୍ରିୟା ଆସୁଥିଲା। ଦେଖିବାର କଥା ଯେ କିଭଳି କ'ଣ ତଦନ୍ତ କରାଯାଉଛି ଏବଂ ଯେଉଁ ଡିମାଣ୍ଡ କରାଯାଉଛି ପରିବାର ଲୋକଙ୍କ ତରଫରୁ ଯେ ସିବିଆଇ ତଦନ୍ତ ହେଉ, କ'ଣ ସିବିଆଇ ତଦନ୍ତ ମଧ୍ୟ କରାଯିବ କି, ସରକାର ଏ ବାବଦରେ କିଭଳି ଭାବରେ ଚିନ୍ତା କରିବେ ନା କ୍ରାଇମବ୍ରାଞ୍ଚର ପୁରା ଟିମ୍ ବର୍ତ୍ତମାନ ଏ ତଦନ୍ତକୁ ଆଗକୁ ବଢ଼ାଇବେ, ଯେହେତୁ ବଡ଼ ସେନ୍ସିଟିଭ ମ୍ୟାଟର ଏବଂ ସେ ସମୟରେ ପୂର୍ବ ସରକାର ସମୟରେ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଥିଲା ସେ ତଦନ୍ତରେ ପରିବାର ଲୋକେ ସନ୍ତୁଷ୍ଟ ନଥିଲେ ବା ତଦନ୍ତକୁ କୋଉଠି ନା କୋଉଠି ସେମାନେ ଆକ୍ସେପ୍ଟ କରୁନଥିଲେ।
ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ। The CM has given us confidence that he will do a very proper investigation on this. From our family, we have ଆମର ବିଶ୍ୱାସ ଅଛି ଏବଂ ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରପେକ୍ଷ ହିସାବରେ ଏ ତଦନ୍ତକୁ ଆଗକୁ ବଢ଼ାଇବେ। ନାଇଁ, ଆକୁ ଟିକେ ଛାଡ଼ି ଦିଅ, ମୁଁ ଦେବି ଆଗକୁ ଟିକେ।